ସାଙ୍ଗମାନେ, welcome to the channel. ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହାପି ହୋଲି ସମସ୍ତଙ୍କୁ। ହୋଲି ତ ବହୁତ ଦିନରେ ଚାଲିଗଲା, କିନ୍ତୁ ଭିଡ଼ିଓଟା ଦେଇପାରିନଥିଲି। ତ ଆମର ଛୋଟିଆ ହୋଲି ସେଲିବ୍ରେସନ୍ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆମର ହୋଲି ଭ୍ଲଗ୍। ମୋ ମାଆର ଫାଷ୍ଟ ହୋଲି, କାହିଁକିନା ଛୋଟ ଥିଲା ନେକ୍ସଟ ଲାଷ୍ଟ ହୋଲିରେ ତ ବର୍ଷେ ହେଇନଥିଲା, ତ ମନା କରିଥିଲେ ହୋଲି ତାକୁ ଖେଳା ହେବନି। ତ ଫାଷ୍ଟ ଟାଇମ୍ ତାର ହୋଲି ଖେଳୁଛି ସିଏ ଆଜି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ସେ ତାର ହୋଲି କେମିତି କ'ଣ ଖେଳିଲା, କ'ଣ କ'ଣ ସବୁ ମଜା କଲା। ଆଉ ଆମର ହୋଲି ତ ବହୁତ ହି ଭଲ ଥିଲା। ଆପଣମାନଙ୍କର ହୋଲି କେମିତି ସବୁ ସେଲିବ୍ରେଟ୍ କଲେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ ଆଉ ଆମର ଛୋଟିଆ ସେଲିବ୍ରେସନରେ ସାମିଲ ହୁଅନ୍ତୁ। ତଳେ ଛୁଆମାନେ ହୋଲି ଖେଳୁଛନ୍ତି, କିନ୍ତୁ ମୁଁ ତାକୁ ଘରକୁ ନେଇ ଆସିଛି, କାହିଁକିନା ସେ ପିଲାମାନେ ସବୁ ପାଣି ପକାପକି ଖେଳୁଛନ୍ତି। ଛୋଟ ଅଛି ନା, ଆଖି ପାଖିରେ ପଶିଯିବ। ତ ହେଲେ ବି ସେ ଘରେ ବସିକି ତାର ଖେଳ ଚଲେଇଛି ଆଉ ତାର କେତେଟା ହୋଲି ପିକ୍ ଦେଇଦେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଇଛି। ତ ଚାଲନ୍ତୁ ବନେଇବା ପେଷ୍ଟ୍ରି ସେକ୍। ତ କେକ୍ ଗୋଟେ ପେଷ୍ଟ୍ରି ପିସ୍ଟା ଥିଲା, ତା ସହିତ ଟିକେ ice cream, ice cubes, chocolate syrup ଆଉ ଟିକେ ଚକୋଲେଟ୍ ଆଉ କ୍ଷୀର ଦେଇକି ମୁଁ ବନେଇ ଦେଇଥିଲି ପେଷ୍ଟ୍ରି ସେକ୍। ବହୁତ ହି ବଢ଼ିଆ ଲାଗୁଥିଲା। ହୋଲି ସ୍ପେଶାଲ୍ ଡ୍ରିଙ୍କ ବି କହିପାରିବେ। ତ ହେଇଗଲା ଆମର ରେଡ଼ି। ଆପଣମାନେ ଯଦି ଏମିତି ରେସିପି ଦେଖିବାକୁ ଚାହୁଁଥିବେ, ମୋର ନ୍ୟୁ ଚ୍ୟାନେଲରେ ଚେକ୍ କରିବେ ଯାଇକି। ଆଉ ଗୋଟେ ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ବନେଇଥିଲି, ସାଦା ହିଁ ବନେଇଥିଲି। ତାପରେ ଇଭିନିଂରେ ଆମେ ଏଇଟା ବାହାରି ଯାଇଛୁ ପାର୍କକୁ। ବରଗଡ଼ରେ ଗୋଟେ ନୂଆ ପାର୍କ ଖୋଲିଛି, ବରଗଡ଼ ସ୍ମାର୍ଟ ପାର୍କ। ତ ସେଇଠି ଯାଉଛୁ ବୁଲିବା ପାଇଁ, ନୂଆରେ ଓପେନିଂ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଏଣ୍ଟ୍ରି ଭ୍ୟୁରୁ ତ ବହୁତ ହି ବଢ଼ିଆ ଲାଗୁଛି। ପୁରା ପାର୍କଟା ତ ବୁଲିବୁ ଭାବିଛି, ଦେଖାଯାଉ କ'ଣ ଅଛି, କାହିଁକିନା ମୋ ମା' ତ ଏତେ ଦୁଷ୍ଟ ହେଉଛି, କିଛି ବି କରେଇ ଦେଉନି। ତ ଯେତିକି ଯାହା ହେଉଛି ଆପଣମାନଙ୍କୁ ବି ଦେଖେଇବି। ଆଉ କେମିତି ଥିଲା ପାର୍କ ଏକ୍ସପିରିଏନ୍ସ ଲାଷ୍ଟରେ ତ ନିଶ୍ଚୟ ହିଁ ଜଣେଇବି। ତ ଚାଲନ୍ତୁ ମିଶିକି ବୁଲିବା ପାର୍କରୁ। ପାର୍କଟା ତ ମୋତେ ବହୁତ ହି ଭଲ ଲାଗିଲା। ଖାଲି ଗୋଟେ ଜିନିଷ କି ବହୁତ ଲାଷ୍ଟରେ ରହିଯାଉଛି ଆଉ ପୁରା ସୁନସାନ ଥାଉଛି, ଆସିବା ପାଇଁ ଟିକେ ଡର ଲାଗୁଛି। ବାକି ବହୁତ ହି ଭଲ ଲାଗିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ରାସ୍ତାରେ ଆସିଲା ବେଳେ ଆମେ ଦେଖିଲୁ ଏ ଷ୍ଟଲ୍ଟା, ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟଲ୍ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଦୋକାନଟା ଅଛି ସମ୍ବଲପୁରୀ, ତାହିଁରେ ଲାଗିଥିଲା ସେଲ୍। ତ ଆମେ ଯାଇଥିଲୁ ଶାଢ଼ୀ ପାଇଁ, ତ ଶାଢ଼ୀ ଦୁଇଟା ନେଇକି ଆସିଛୁ, ସେ ସମ୍ବଲପୁରୀ ଶାଢ଼ୀ। ଘରେ ଗଲେ ଭଲସେ ଦେଖେଇଦେବି। ତାପରେ ଶାଢ଼ୀ ନେଇ ସାରିଲୁ। ତାପରେ ଆମେ ଆଣିଥିଲୁ ମୋମୋସ୍ ଆଉ କୁରକୁରେ ମୋମୋସ୍ ଆଉ ଷ୍ଟିମ୍ ମୋମୋସ୍କୁ ହାଫ୍ ହାଫ୍ କରିକି ନେଇ ଆସିଥିଲୁ, କାହିଁ ଟିକେ ଟିକେ ଟ୍ରାଏ କରିବା ପାଇଁ। ଆଉ ବାଇ ଦ ୱେ, ଏଇଟା ଅଟାର। ତାପରେ ଆମର ଗୋଟେ ଗୋଦରେଜ୍ ଆସିବାର ଥିଲା, କାହିଁକିନା ଷ୍ଟୋରେଜ୍ ପାଇଁ ଜାଗା ହେଉନଥିଲା, ତ ନେଇ ଆସିଛୁ ଗୋଦରେଜ୍ ଏଇ ପିଙ୍କ କଲର୍ର। ନେକ୍ସଟ ଡେ ହିଁ ହୋଲି, ନେକ୍ସଟ ଡେ ଦିନ ଆମେ ଯାଇକି ଆଣିଥିଲୁ। ଆଉ ଆଣୁ ଆଣୁ ସେ ଗୋଦରେଜ୍ ମା କିନ୍ତୁ ପଶିବା ପାଇଁ ଜିଦ୍ କରୁଛି। ଦେଖନ୍ତୁ, ଭିତରେ ପଶେଇଦେଲୁ, ପଶିଲା ପରେ ବାହାରିବା ପାଇଁ କାନ୍ଦୁଛି। ଦେଖନ୍ତୁ, କାନ୍ଦିକି କେମିତି ହେଉଛି। ତ ହେଇଗଲା। ଆମେ ଆସିଲା ବେଳକୁ ଦହିବରା ଆଳୁଦମ ନେଇକି ଆସିଥିଲା, ମୋ ଫେଭରେଟ୍। ଆଜି ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.